ଏ ଭିଡିଓ ଏଆଇ ନୁହେଁ, ଇଏ ସତ ଭିଡିଓ। ପ୍ରକୃତିର କରାଳ ରୂପ ସବୁ କିଛି ଖିନଭିନ୍ କରିଦେଲା। ଘର ଦ୍ୱାର ଭାଙ୍ଗି ସବୁ ଖଣ୍ଡ ଖଣ୍ଡ ହୋଇଗଲା। ଘରର ପୁରୁଷ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି। ମାଟିଏ ଏ ଜୀବନ ମରଣ ସମୟରେ ତା ପିଲାକୁ ସୁରକ୍ଷିତ ରଖିବାକୁ ରଡ଼ି ଛାଡ଼ି କାନ୍ଦୁଛନ୍ତି। ମାତ୍ର କେଇଟା ମିନିଟରେ ଏ ପୁରା ଗାଁଟା ଯେମିତି ଧ୍ୱଂସସ୍ତୂପରେ ପରିଣତ ହେଉଛି। ପ୍ରକୃତି କରାଳ ରୂପ ଧରି ରାକ୍ଷସ ଭଳି ଭୟଙ୍କର ଗର୍ଜନ କରୁଛି। ଏ ଦୃଶ୍ୟକୁ ଯିଏ ବି ଦେଖିବ ଲୋମ ଟାଙ୍କୁରି ଉଠିବ, ଛାତି ଭିତରଟା କୋରି ହୋଇଯିବ। ସାମାନ୍ୟ ଘୂର୍ଣ୍ଣିଝଡ଼ଟିଏ କେତେ ଯେ କ୍ଷତି କରିପାରେ, ଏ ଭିଡିଓ ସବୁ କହୁଛି। ମା କୋଳରେ ଛୋଟିଆ ପିଲାଟିଏ ବିପଦର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି ନିଜ ପିଲା ପରିବାରକୁ ସୁରକ୍ଷା ଦେବ, ଏ ମା ଚିନ୍ତା କରୁଛି। କାନ୍ଦିବାକୁ ବି ଟିକିଏ ସମୟ ନାହିଁ। ଭଲ କି ନିଶ୍ୱାସ ନେବା ଏମାନଙ୍କ ପାଖରେ କଷ୍ଟକର। ତାରି ଭିତରେ ଜୀବନ ବଞ୍ଚାଇବାକୁ କୋଠା ଘରକୁ ଚାଲିଯିବାକୁ କହୁଛନ୍ତି। ଶେଷରେ କଷ୍ଟେ ମଷ୍ଟେ ଯାଉଛନ୍ତି। ଏ ଭୟଙ୍କର ଭିଡିଓ ଆଉ କେଉଁ ସ୍ଥାନର ନୁହେଁ, ଏ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର, ଯେଉଁଠି ମାତ୍ର ଘୂର୍ଣ୍ଣିଝଡ଼ଟିଏ ସବୁ କିଛି ନଷ୍ଟଭ୍ରଷ୍ଟ କରିଦେଉଛି। ଗତ 15 ତାରିଖ ଅର୍ଥାତ୍ ରବିବାର ଦିନର ଏ ଦୃଶ୍ୟ। ଏଥିରେ ଦୁଇ ଜଣଙ୍କ ଜୀବନ ବି ଯାଇଛି। ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ପୁରା ଗାଁକୁ ଖିନଭିନ୍ କରିଦେଇଛି। କାଳବୈଶାଖୀ ପ୍ରଭାବରେ ଭାଙ୍ଗି ଯାଇଛି ଗାଁର 70 ଘର। କିଆ ଗାଁରେ ପବନର ବଳ ଆଗରେ ମଣିଷ ରାସ୍ତାରେ ପଡ଼ି ରକ୍ତାକ୍ତ ହୋଇଛି। ଗାଁର ସବୁ ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି। ବିଦ୍ୟୁତ ଖୁଣ୍ଟ ବି ଭାଙ୍ଗି ରାସ୍ତାରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ହଠାତ୍ ପବନ ଆସି ଫିଙ୍ଗି ଦେଇଥିବା ମଧ୍ୟ କୁହାଯାଉଛି। 150ରୁ 200 କିମି ବେଗରେ ପବନ ବହିଥିବାରୁ କିଛି ଅଟୋ ଓ ବାଇକ୍ ଉଡ଼ି ଅନେକ ଦୂରରେ ପଡ଼ିଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆମକୁ ଅନେକ କିଛି ଶିକ୍ଷା ଦେଉଛି। ମଣିଷ କେତେ ବୁଦ୍ଧିମାନ, ମଣିଷ କେତେ ଶକ୍ତିଶାଳୀ, ଆଉ ମଣିଷର ସେ ଗର୍ବର ପାହାଡ଼କୁ ଯେମିତି ଏ ଦୃଶ୍ୟ ସବୁ ଚୂନା କରିଦେଉଛି। ନିୟତି ପାଖରେ ଯେମିତି କେହି ବି ବଡ଼ ନୁହେଁ, ଏ ଭିଡିଓ ଆମକୁ ଶିଖାଇ ଦେଉଛି। ପ୍ରକୃତି ପାଖରେ ଆମେ ସମସ୍ତେ ନାଚାର।